କେନ୍ଦ୍ରର ସଂଶୋଧିତ ଚିଠା ପ୍ରସ୍ତାବ ସତ୍ତ୍ୱେ ନୂଆ କୃଷି ଆଇନ ଉଚ୍ଛେଦ ଦାବିରେ ଅଡ଼ି ବସିଛନ୍ତି ଚାଷୀ ସଂଗଠନ। 14ରେ ସବୁ ଜିଲ୍ଲା ମୁଖ୍ୟାଳୟରେ ଆନ୍ଦୋଳନର ଡାକରା। ସେପଟେ ରାଷ୍ଟ୍ରପତିଙ୍କୁ ଭେଟିଲେ 5 ବିରୋଧୀ ଦଳର ନେତା। ଶାହାଙ୍କ ସହିତ ତୋମାରଙ୍କ ଜରୁରୀ ଆଲୋଚନା। ପରୀକୁ ନ୍ୟାୟ ଦେବାରେ ଆନ୍ତରିକତାକୁ ନେଇ ପ୍ରଶ୍ନ। ତଦନ୍ତ ନାଁରେ ନିର୍ଯାତନା ଦେଇଥିବା ନୟାଗଡ଼ ସଦର ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ ନେଇ ମାଙ୍କ କ୍ଷୋଭ। ଏସ୍ଆଇଟି ସ୍ଥାନରେ ଲକ୍ଷ୍ମୀପ୍ରସାଦ ସରପଞ୍ଚ, ଏଣେ 15ରୁ ବିଜେପିର ପରୀ ପଦଯାତ୍ରା। ଶିଶୁ ନିଖୋଜ ତାଲିକାରେ ଦେଶରେ ତୃତୀୟ ଓଡ଼ିଶା। ଏନ୍ସିଆରବି ତଥ୍ୟ, ପ୍ରତିଦିନ ନିଖୋଜ ହେଉଛନ୍ତି 12ରୁ ଅଧିକ ଶିଶୁ। ବର୍ଷକୁ 4000ରୁ ଅଧିକ। ପରୀ ଘଟଣା ପରେ ହଠାତ୍ ଚେଇଲା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଅଧ୍ୟକ୍ଷା କହିଲେ, ପରୀକୁ 3 ମାସିଆ ଆକଳନ। ପେଟ୍ରୋଲରୁ ପିଆଜ ମହଙ୍ଗା ମାଡ଼ରେ ବେହାଲ ସାଧାରଣ ଖାଉଟି। ଦର ନିୟନ୍ତ୍ରଣ ନେଇ କେନ୍ଦ୍ର ଉପରେ ଦୋଷ ଲଦି ହାତ ଟେକିଦେଲେ ଯୋଗାଣ ମନ୍ତ୍ରୀ। ରାଜ୍ୟ ସରକାରଙ୍କୁ ବିଜେପିର ପାଲଟା ଟାର୍ଗେଟ। କଂଗ୍ରେସ କହିଲା, ସ୍ଥିତି ପାଇଁ ଉଭୟ କେନ୍ଦ୍ର ରାଜ୍ୟ ଦାୟୀ। ଆସନ୍ତା ଏପ୍ରିଲରୁ ଚାକିରିଆଙ୍କ ହାତକୁ ଆସିପାରେ କମ୍ ଦରମା। ନୂଆ ଆର୍ଥିକ ବର୍ଷରୁ ନୂଆ ୱେଜ୍ କୋଡ୍ ଲାଗୁ ହେଲେ ଦରମାର 50%କୁ ବଢ଼ିପାରେ ବେସିକ୍ ସାଲାରୀ। ଅଧିକ ପିଏଫ୍ ଏବଂ ଗ୍ରାଚୁଇଟି କଟିବା ସହିତ ଟେକ୍ ହୋମ୍ ବି କମିବା ଆଶଙ୍କା। ଆକାଶ ପାତ୍ରଙ୍କ ଜାଲିଆତିର ପ୍ରମାଣ ଧରିବାକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ସେପଟେ ସାଙ୍ଗ ହୋଇ ଚାର୍ଟର ଫ୍ଲାଇଟ୍ରେ ଉଡ଼ିବା ନେଇ ପ୍ରଥମ ଥର ମୁହଁ ଖୋଲିଲେ ବିଜେଡି ନେତା ଅରୁପ ପଟ୍ଟନାୟକ। କହିଲେ, ସତ ହୋଇଥାଇପାରେ। ଏବଂ ସୁନ୍ଦରୀ ଭବିଷ୍ୟତକୁ ନେଇ ଅନିଶ୍ଚିତତାର ଅବସାନ। ସାତକୋଶିଆରୁ ବାଘୁଣୀକୁ ଫେରାଇ ନେବାକୁ ପ୍ରସ୍ତୁତ ମଧ୍ୟପ୍ରଦେଶ। କାହ୍ନା ଅଭୟାରଣ୍ୟରେ ପ୍ରସ୍ତୁତି ନ ସରିବା ଯାଏ ଯତ୍ନ ନେବାକୁ ନବୀନଙ୍କୁ ଚିଠି ଲେଖି ଅନୁରୋଧ କଲେ ଶିବରାଜ ସିଂ ଚୌହାନ।